ଆଉ ଦେବାକୁ ପଡ଼ିବନି ଟୋଲ୍ ଟ୍ୟାକ୍ସ। କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ବଡ଼ ସୂଚନା। ହାଇୱେରୁ ହଟିଯିବ ଟୋଲ୍ ଟ୍ୟାକ୍ସ। ଯାତ୍ରୀଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ ଟୋଲ୍ ଟ୍ୟାକ୍ସ। ସୂଚନା ଅନୁଯାୟୀ, ଯେଉଁମାନେ ହାଇୱେ ପ୍ରତିଦିନ ଯିବା ଆସିବା କରନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏକ ବଡ଼ ଘୋଷଣା କରିଛନ୍ତି। ସରକାର ଖୁବ୍ ଶୀଘ୍ର ଦେଶର ସମସ୍ତ ହାଇୱେରୁ ଟୋଲ୍ ଟ୍ୟାକ୍ସ ନିୟମ ହଟାଇବେ ବୋଲି ସୂଚନା ଦେଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ ଏବଂ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ସରକାର ଏହା ପାଇଁ ଏବେ ନୂଆ ଯୋଜନା ଆଣୁଛନ୍ତି। କେନ୍ଦ୍ର ପରିବହନ ମନ୍ତ୍ରୀ ନିଜେ ସଂସଦରେ ଏହା ଘୋଷଣା କରିଛନ୍ତି। ସେ ନିଶ୍ଚିତ କରିଛନ୍ତି ଯେ ଗୋଟିଏ ବର୍ଷ ମଧ୍ୟରେ ଦେଶରେ ନୂଆ ଟେକ୍ନୋଲୋଜି ସାହାଯ୍ୟରେ ଟୋଲ୍ ସଂଗ୍ରହ କରାଯିବ। ଏହା ସହିତ ଆପଣ ଫାସ୍ଟ୍ୟାଗ୍ ସିଷ୍ଟମରୁ ମଧ୍ୟ ଆରାମ ପାଇବେ। ସାରା ଦେଶରେ ଟୋଲ୍ ଟ୍ୟାକ୍ସରେ ସ୍ୱଚ୍ଛତା ଆଣିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନୂତନ ଟେକ୍ନୋଲୋଜି ଯୋଗୁଁ କୌଣସି ଡ୍ରାଇଭରଙ୍କ ଠାରୁ କୌଣସି ଭୁଲ ଟ୍ୟାକ୍ସ ସଂଗ୍ରହ କରାଯିବ ନାହିଁ। ବର୍ତ୍ତମାନ ଦେଶର ରାଜପଥରେ ଟୋଲ୍ ପ୍ଲାଜା ଅଛି, ଯାହା ଉପରେ ଫାସ୍ଟ୍ୟାଗ୍ ସାହାଯ୍ୟରେ କାର୍ଯ୍ୟ କରାଯାଉଛି। ତଥାପି ଫାସ୍ଟ୍ୟାଗ୍ ବ୍ୟବହାରକାରୀମାନେ ଅଭିଯୋଗ କରିଛନ୍ତି ଯେ ଫାସ୍ଟ୍ୟାଗ୍ ରହିବା ପରେ ମଧ୍ୟ କମ୍ ଦେୟ ଦେଉଥିବା ଲୋକଙ୍କଠାରୁ ସମ୍ପୂର୍ଣ୍ଣ ଟୋଲ୍ ନିଆଯାଉଛି। ସ୍ଥିତିରେ ସୁଧାର ଆସୁନାହିଁ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସଂସଦରେ କହିଛନ୍ତି ଯେ ଏକ ବର୍ଷ ମଧ୍ୟରେ ଦେଶର ଟୋଲ୍ ବୁଥ୍ ସବୁ ହଟାଇ ଦିଆଯିବ ଏବଂ ସାରା ଦେଶରେ ଟୋଲ୍ ସଂଗ୍ରହ ପାଇଁ GPS technology ବ୍ୟବହାର କରାଯିବ। ଗତ ବର୍ଷଠାରୁ ଏହି ଟେକ୍ନୋଲୋଜି ଉପରେ କାମ ଚାଲିଛି। ଏହା ଶୀଘ୍ର କାର୍ଯ୍ୟକାରୀ ହେବ। ସୂଚନା ମୁତାବକ, ସରକାରଙ୍କ ନୂତନ ଯୋଜନାରୁ ଅନେକ ସ୍ୱଚ୍ଛତା ଦେଖାଯିବ। ଏହା ଶୀଘ୍ର କାର୍ଯ୍ୟକାରୀ ହେବ। ନୂତନ ଟେକ୍ନୋଲୋଜି ଅନୁଯାୟୀ ନମ୍ବର ପ୍ଲେଟରେ ଏକ ଚିପ୍ ଲଗାଯିବ, ଯାହା ପରେ ପୁରୁଣା ନମ୍ବର ପ୍ଲେଟକୁ ଏକ ନୂଆ ନମ୍ବର ପ୍ଲେଟରେ ପରିଣତ କରାଯିବ। କମ୍ପ୍ୟୁଟରୀକରଣ ସିଷ୍ଟମ ମାଧ୍ୟମରେ ଏକ ସଫ୍ଟୱେର୍ ମାଧ୍ୟମରେ ଟୋଲ୍ ସଂଗ୍ରହ କରାଯିବ। ଏହା ବ୍ୟତୀତ GPS system ମାଧ୍ୟମରେ ଗାଡ଼ି ମାଲିକଙ୍କ ଆକାଉଣ୍ଟରୁ ସିଧାସଳଖ ଟୋଲ୍ ସଂଗ୍ରହ କରିବାର କୌଶଳ ଉପରେ କାର୍ଯ୍ୟ ଚାଲିଛି।